ନମସ୍କାର, ଧରିତ୍ରୀ ଲାଇଭ କୁ ସ୍ୱାଗତ କରୁଛି ବିଶ୍ୱଜିତ। ଆଜି 8 ଘଣ୍ଟିଆ ବନ୍ଦ ଡାକରା, ଏ ବନ୍ଦ ଡାକରା ଦେଇଛି ନବ ନିର୍ମାଣ କୃଷକ ସଂଗଠନ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ହେଉଛି ଲିଙ୍କ ରୋଡ ଛକର ଦୃଶ୍ୟ, ଯାହାକି କଟକ ସହରର ଗୋଟିଏ ମୁଖ୍ୟ ପ୍ରବେଶ ପଥ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା କି କଟକରେ ବନ୍ଦର ପ୍ରଭାବ ଏତେ ଭୀଷଣ ଭାବରେ ପଡିନାହିଁ, ବା ଯଦି କୁହାଯାଇପାରେ ବନ୍ଦ ବା ଆଜିର ଯୋଉ ବନ୍ଦ ଡାକରା ଦିଆଯାଇଛି ତାହା ସ୍ୱାଭାବିକ ରହିଛି। କାଁ ଭାଁ କେଉଁଠି କିଛି ପ୍ରତିରୋଧ ହେଉଛି, କିନ୍ତୁ ଅଧିକାଂଶ ଜାଗାରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି। ଏ ଦେଖନ୍ତୁ ଲିଙ୍କ ରୋଡର ଦୃଶ୍ୟ। ବର୍ତ୍ତମାନ ଓଡ଼ିଶାର ଯୋଉ କହିବା କଟକ ୟୁପିର ପୋଲିସ ପ୍ରଶାସନ କଥା କୁହନ୍ତୁ, ଟ୍ରାଫିକ ବିଭାଗ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ବରିଷ୍ଠ ଅଧିକାରୀ ମାନେ ସଜାଗ ଅଛନ୍ତି। ଏବଂ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ କି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗୋଟିଏ ଦିନ ଆଗରୁ ସୂଚନା ଦିଆଯାଇଥିଲା ବନ୍ଦ ରହିବ ବୋଲି, ଯାହାକି ଲୋକଙ୍କ ମନରେ ଉଣା ଅଧିକେ ଭୟ ରହିଥିଲା କି କିଭଳି ଭାବରେ ରହିବ ଯାତାୟାତ ବ୍ୟବସ୍ଥା। ଯେଉଁମାନେ ଦୂର ଦୂରାନ୍ତକୁ ଯିବା କଥା, ଟିକେଟ କରିବା କଥା, ସେମାନଙ୍କ ମନରେ ମଧ୍ୟ ଭୟ ରହିଥିଲା କି କିଭଳି ଭାବରେ ଯିବେ ନ ଯିବେ। ତେବେ ଲିଙ୍କ ରୋଡରେ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି ତାହା ସ୍ପଷ୍ଟ ପ୍ରମାଣିତ କରୁଛି କି ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି। ତେବେ ଆପଣ ଯେମିତି ଜାଣିଛନ୍ତି, କଂଗ୍ରେସ এই ବନ୍ଦକୁ ସମର୍ଥନ କରିବ ବୋଲି ପୂର୍ବରୁ ମଧ୍ୟ କହିଥିଲା। ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ବନ୍ଦକୁ କିଛି ମାତ୍ରାରେ ସମର୍ଥନ କରାଯାଉଛି। ସ୍ଥାନୀୟ ଯେଉଁମାନେ କଂଗ୍ରେସର କର୍ମୀମାନେ ଅଛନ୍ତି, ସେ ଏଇ ବନ୍ଦକୁ ସମର୍ଥନ କରିଛନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ କହିବା କି ଆଜିର ଏ ଯୋଉ ବନ୍ଦ ସ୍ୱାଭାବିକ ରହିଛି। ତେବେ ଯିଏ ଡିସିପି ଆସିଥିଲେ, ଘଟଣାସ୍ଥଳରେ ଦେଖୁଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ, ଡିସିପି କଣ କହୁଛନ୍ତି, ଟ୍ରାଫିକର ଅଧିକାରୀ କଣ କହୁଛନ୍ତି, ତା ଛଡା କଂଗ୍ରେସର ଯୋଉମାନେ ଏଠି ବର୍ତ୍ତମାନ ବନ୍ଦକୁ ସମର୍ଥନ କରୁଛନ୍ତି ସେମାନେ କଣ କହୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପଚାରି ବୁଝିବା।
ହଁ, ବର୍ତ୍ତମାନ କଟକର ପରିସ୍ଥିତି ସ୍ୱାଭାବିକ ଅଛି ଏବଂ ସବୁ ଜାଗାରେ ଗାଡ଼ି ମଟର ଚଳାଚଳ କରୁଛି। ଅଫିସ ପ୍ରାୟ ଖୋଲା ଅଛି ଏବଂ ଲୋକଙ୍କର ଜନଜୀବନ ମାନେ ସାମାନ୍ୟ ଅଛି, ପରିସ୍ଥିତି ନିୟନ୍ତ୍ରଣ।
ଜେନେରାଲ ପବ୍ଲିକ କି କୌଣସି ଅସୁବିଧା
ନାହିଁ, ଜେନେରାଲ ପବ୍ଲିକ କୌଣସି ଅସୁବିଧା ନାହିଁ। କେବଳ ସହର ଭିତରେ କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ନାହିଁ, ରାସ୍ତାରୋକ କୋଉଠି ହେଇନି, ଲୋକମାନଙ୍କର ଚଳାଚଳ ଠିକଠାକ।
ଏବେ ବି ସୁଦ୍ଧା ପ୍ରାଇଭେଟ ବସ୍ ଚଳାଚଳ ବନ୍ଦ ଅଛି, କାହିଁ? ତାଙ୍କୁ କଣ ସୁରକ୍ଷାର ପ୍ରତିଶ୍ରୁତି ନଥିଲା ନା ସେମାନେ ଭୟ କଲେ?
ନାଇଁ, ତାଙ୍କ ଆସୋସିଏସନରେ କ'ଣ ଆଲୋଚନା ହେଇଛି ସେ ତ ଆମକୁ କିଛି କୁହାଯାଏନି। ଆମେ ତ ସୁରକ୍ଷା ଦେବା ପାଇଁ ଇଏ ଅଛୁ। ଏଠି ମୋ ବସ୍ ଚାଲୁଛି, ଅନ୍ୟ ପ୍ରାଇଭେଟ ବସ୍ ସବୁ ଚାଲିଛି, ଅଟୋ ଚାଲିଛି, ସବୁ ଗାଡ଼ି ଚାଲିଛି, କିନ୍ତୁ ଆସୋସିଏସନ ତାଙ୍କର କ'ଣ ଡିସାଇଡ୍ କରିଛନ୍ତି।
କମିଶନରେଟ ପୋଲିସ ତରଫରୁ ଆଉ କୋଉ କୋଉ ଜାଗାରେ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି?
ଆମର ଟୋଟାଲ ସହର ସାରା ଆମର ବ୍ୟବସ୍ଥା ହେଇଛି।
ଯାହାକି ଆଉ କେତେବେଳେ ଯାଏଁ ରହିବ?
ସବୁ ଜାଗାରେ ଫୋର୍ସ ଲାଗିଛନ୍ତି, ଯେମିତି ପ୍ରେସ୍ ଛକ, ଏଠି ମଧୁପାଟଣା ଛକ, ବାଦାମବାଡ଼ି ଛକ, ସବୁ ଇମ୍ପୋର୍ଟାଣ୍ଟ ଅଫିସ ଆଗରେ ମଧ୍ୟ ପୋଲିସ ଦିଆଯାଇଛି, ଯେମିତି ଟେଲିଫୋନ ଭବନ ଅଛି, ସବୁ ଜାଗାରେ ଦିଆଯାଇଛି।
ମହିଳା ପୋଲିସ ମଧ୍ୟ ଦିଆଯାଇଛି?
ହଁ, ମହିଳା ପୋଲିସ ମଧ୍ୟ।
ମାନେ କୌଣସି ପ୍ରକାର ସେଇଭଳିଆ ଭୟ ବା
ନାଇଁ, କୌଣସି ପ୍ରକାର ଭୟର କିଛି ନାହିଁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ନର୍ମାଲ ତାଙ୍କର।
ଆନ୍ଦୋଳନକାରୀଙ୍କ ତରଫରୁ ସେଭଳିଆ କିଛି କିମ୍ବା କୌଣସି ପିକେଟିଂ କରିବାରେ ସେମିତି କିଛି ଅପ୍ରୀତିକର
ଏପର୍ଯ୍ୟନ୍ତ ଆସିନି ଆମ ନଜରକୁ। ଆଉ ହେଇପାରେ କୌଣସି ଜାଗାରେ ଯଦି, ତାକୁ ମଧ୍ୟ ଆମେ ଠିକ ଭାବରେ ସଜାଗ ଅଛି କମିଶନର।
ଦେଖନ୍ତୁ, ଆଜି ଯୋଉ ବନ୍ଦ ଡାକରା ସେମାନେ ଦେଇଛନ୍ତି, ସେଥିପାଇଁ ଆମେ ସବୁ ଜାଗାରେ ଆମର ଟ୍ରାଫିକ ସଜାଗ ଅଛନ୍ତି। ଆଉ ଆମର ଏନ୍ଏଚ୍ ଠୁ ଷ୍ଟାର୍ଟ କରିକି ଆମର ଟାଉନ ଭିତରେ ବର୍ତ୍ତମାନ ଯାଏ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଆଉ ଆମେ ସମସ୍ତେ ସଜାଗ ଅଛୁ।
ପଟ୍ଟନାୟକ, ନଗର କଂଗ୍ରେସର ଉପସଭାପତି।
ଆଜି ଯୋଉ ଭଳିଆ
100% ସମର୍ଥନ କରୁଛୁ। ଯେହେତୁ ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ନଗର କଂଗ୍ରେସର ସମସ୍ତ ବ୍ଲକ ସଭାପତି, ଉପସଭାପତି, ଓବିସି ସେଲର, ମାଇନରିଟି ସେଲର ସମସ୍ତେ ଉପସ୍ଥିତ ରହି ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ନୈତିକ ଭାବରେ ଆଜି ସମର୍ଥନ କରୁଛୁ। ଆଜି ରାଜରାସ୍ତାରେ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇକିନା ତାକୁ ସମର୍ଥନ କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।